ଗଳ୍ପଟିର ନାଁ ହେଲା ମୋତେ ଚିନ୍ହିପାରିଲେ ନାହିଁ। ଗୁରୁ ତାଙ୍କର ଶିଷ୍ୟମାନଙ୍କ ଘରକୁ ଚାଲି ଚାଲି ଯିବାକୁ ସୁଖ ପାଉଥାନ୍ତି। କିନ୍ତୁ ବୟସ ବହୁତ ହେଲାଣି, ଚାଲିବାକୁ କଷ୍ଟ ହେଉଥାଏ ନିଶ୍ଚୟ। କିନ୍ତୁ ସେ ଥରୁଟିଏ ବି ସେ କଥା କହନ୍ତି ନାହିଁ। ଜଣେ ଗୃହସ୍ଥ ଶିଷ୍ୟ ଦିନେ ତାଙ୍କୁ ଭେଟିଦେଲା ଗୋଟେ ହୃଷ୍ଟପୃଷ୍ଟ ଗଧ। ଗୁରୁଦେବ, ଆପଣଙ୍କୁ ଏ ବୟସରେ ଚାଲି ଚାଲି ଗ୍ରାମ ଗ୍ରାମାନ୍ତର ଯିବା ଆସିବା ଦେଖି ଆମମାନଙ୍କୁ ବଡ଼ ଅସ୍ୱସ୍ତି ଲାଗେ। ଆପଣ ମୋଟେ ମନା କରନ୍ତୁ ନାହିଁ। ଅନୁଗ୍ରହ କରି ଏ ବାହନ ଗୋଟିକୁ ବ୍ୟବହାର କରନ୍ତୁ। ଇଏ ଅକ୍ଳେଶରେ ବାଲି କାଦୁଅ ସବୁ ଅତିକ୍ରମ କରିବ। ଶିଷ୍ୟଟି ନମ୍ର ଭାବରେ କହିଲେ। ଗୁରୁ ଅବଶ୍ୟ ଯଥାରୀତି ଚାଲିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ଶିଷ୍ୟମାନଙ୍କର ଆନ୍ତରିକ ଆବେଦନକୁ ବି ସେ ବେଖାତିର କରିପାରିନଥାନ୍ତେ। ଗଧଟି ସେ ଗ୍ରହଣ କଲେ। ପରଦିନ ତାଙ୍କର ସ୍ଥାନୀୟ ଜମିଦାରଙ୍କର ନିମନ୍ତ୍ରଣ ରକ୍ଷା କରି ତାଙ୍କର ନବନିର୍ମିତ କୋଠାକୁ ଯିବାର କାର୍ଯ୍ୟକ୍ରମ ଥାଏ। ସେ ଗଧ ଚଢ଼ିଲେ। ଦୁଇ ପାଖରେ ଦୁଇ ଜଣ ଶିଷ୍ୟ ଗଧଟିକୁ ବାଟ କଢ଼ାଇ ଚାଲିଲେ। ଜମିଦାରଙ୍କ ଘର ଆଗରେ ତାଙ୍କୁ ଅଭ୍ୟର୍ଥନା ଜଣାଇବା ନିମନ୍ତେ ଅନେକ ଲୋକ ଅପେକ୍ଷା କରିଥାନ୍ତି। ଗୁରୁ ଗଧରୁ ଓହ୍ଲାଇବା ପୂର୍ବରୁ ହିଁ ସେମାନଙ୍କ ଭିତରୁ କେହି କେହି ଗଧ ସାମ୍ନାରେ ତାଙ୍କୁ ପ୍ରଣାମ କଲେ। ତାଙ୍କ ଗଳାରେ ଦିଆହେବା ଫୁଲମାଳ ସବୁର କେତେକ ଫୁଲ ଗଧ ଉପରେ ମଧ୍ୟ ଖସି ପଡ଼ିଲା। ଗଧକୁ ଭାରି ଭଲ ଲାଗିଲା। ଗୁରୁଙ୍କୁ କୋଠା ଭିତରକୁ ନିଆଗଲା। ଗଧକୁ ଜମିଦାରଙ୍କର ଘୋଡ଼ାଶାଳ ଭିତରେ ଠାଇଁ ଦିଆଗଲା। ତମେ ସାମାନ୍ୟ ଗଧ ହୋଇ ବି ଆମଠୁ ଅଧିକ ଖାତିର ପାଉଛ ଦେଖୁଛୁ, ଘୋଡ଼ାମାନେ କହିଲେ। ଗଧ ହସିଲା। ସେ ଯେ ସମ୍ମାନ ପାଇବାକୁ ହକଦାର ସେ ବିଷୟରେ ତାର ତିଳେ ମଧ୍ୟ ସନ୍ଦେହ ନଥିଲା। 2 ଘଣ୍ଟା ପରେ ଗୁରୁ କୋଠାରୁ ବାହାରିଲେ। ଜମିଦାରଙ୍କର ଭୃତ୍ୟମାନେ ଇତିମଧ୍ୟରେ ଗଧକୁ ବେଶ ଭଲ ଭାବରେ ଖିଆପିଆ କରାଇଥିଲେ। ଗୁରୁ ପୁଣି ଗଧ ଉପରେ ସବାର ହୋଇ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ଦିନ ପରେ ଦିନ ଗୁରୁ ଯେଉଁ ଶିଷ୍ୟ ଘରେ ପହଞ୍ଚନ୍ତି, ଶିଷ୍ୟମାନେ ସେଠି ଗଧ ଆଗରେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ଗଧର ବିଶ୍ୱାସ, ତାକୁ ହିଁ ସମ୍ମାନ ଦିଆଯାଉଛି। କେଇ ମାସ ପରେ ଜମିଦାରଙ୍କ କୋଠାରେ କିଛି ଉତ୍ସବ ଉପଲକ୍ଷେ ଗୁରୁଙ୍କୁ ପରପର 3 ଦିନ ସେଠାକୁ ଯିବାକୁ ହେଲା। ଗଧକୁ ସେହି ସ୍ଥାନଟି ହିଁ ସବୁଠୁ ଭଲ ଲାଗେ। ସେଠାରେ ଯେ ସେମିତି ଏତେ ସମ୍ବର୍ଦ୍ଧନା ସେ ପାଏ, ଅନ୍ୟ କୌଣସି ସ୍ଥାନରେ ସୌଜନ୍ୟ ତା ସହ ତୁଳନୀୟ ନୁହେଁ। ବିଶେଷତଃ ଜମିଦାରଙ୍କର ଘୋଡ଼ାମାନେ ତାକୁ ଯେମିତି ସମ୍ଭ୍ରମ ପ୍ରଦର୍ଶନ କରନ୍ତି, ତାହା ହିଁ ତାକୁ ସବୁଠାରୁ ଅଧିକ ଆପ୍ୟାୟିତ କରେ। ସେ ଉତ୍ସବ ପରେ ଏକ ପକ୍ଷ କାଳ ଗୁରୁ ଆଉ କୁଆଡ଼େ ବାହାରିଲେ ନାହିଁ। ତାପରେ ଜଣେ ଶିକ୍ଷକ ଶିଷ୍ୟ ଘରକୁ ଯିବା ପାଇଁ ସେ ସମ୍ମତି ଦେଲେ। ଗଧକୁ ଯାତ୍ରା ପାଇଁ ସଜବାଜ କରାହେଲା। ସେ ଭାରି ଖୁସି ହୋଇଗଲା। ପୁଣି ଜମିଦାର ଘରେ ତାକୁ ରାଜକୀୟ ସମ୍ବର୍ଦ୍ଧନା ମିଳିବ। ଏଥର ସେ ଘୋଡ଼ାମାନଙ୍କୁ କିଛି ଜ୍ଞାନଗର୍ଭକ କଥା ବି ଶୁଣାଇବ। ସେସବୁ ବି ମନେ ମନେ ସେ ସ୍ଥିର କରି ରଖିଥିଲା। ଗଧ ଚଢ଼ି କେଇ ଜଣ ଶିଷ୍ୟ ସମବିଭ୍ୟାହାର ଗୁରୁ ଛକ ଯାଏଁ ଆସିଛନ୍ତି। ଗଧ ଜମିଦାରଙ୍କର ଘରକୁ ଯିବା ରାସ୍ତା ଆଡ଼େ ଝୁଙ୍କିଲା। କିନ୍ତୁ ଏଥର ଗୁରୁଙ୍କ ଗନ୍ତବ୍ୟ ପଥ ଭିନ୍ନ। ବିପରୀତ ଦିଗରେ ଶିକ୍ଷକଙ୍କ ଘର। ଗଧ ଦୁଇ କଡ଼େ ଚାଲୁଥିବା ଶିଷ୍ୟମାନେ ଗଧକୁ ଠେଲାଠେଲି କରି ତାକୁ ଗନ୍ତବ୍ୟ ମାର୍ଗମୁଖୀ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଗଧ ତାର ଗତିମତି ବଦଳାଇବାକୁ ନାରାଜ। ଶିଷ୍ୟମାନେ ଗଧକୁ ଧକ୍କା ଦେଇ ନିୟନ୍ତ୍ରଣ କରିବାକୁ ଯାଆନ୍ତେ ସେ ରାଗିଯାଇ ଗୋଟେ ଲମ୍ଫ ଦେଲା। ଗୁରୁ ତଳେ ପଡ଼ି ଯାଉଁ ଯାଉଁ ଶିଷ୍ୟମାନେ ଧରିନେବାରୁ ତାଙ୍କର କିଛି ଅନିଷ୍ଟ ହେଲା ନାହିଁ। କିନ୍ତୁ ଗଧ ପ୍ରବଳ ବେଗରେ ଜମିଦାରଙ୍କ ଘର ଆଡ଼େ ଧାବମାନ ହେଲା। ଅଳ୍ପ ସମୟ ଭିତରେ ପହଞ୍ଚିଗଲା ସେଠି। ଫାଟକ ଆଗଥର ଭଳି ଖୋଲା ନଥିବା ଦେଖି ସେ ମୁଣ୍ଡ ଭୁସି ତାକୁ ଆଡ଼େଇ ଭିତରେ ପଶନ୍ତେ ଦରୱାନ ଦୁଇ ଜଣ ଦୌଡ଼ି ଆସି ତାକୁ ଲାଠି ଯୋଗେ ଜୋରରେ ପ୍ରହାର କରି କରି ରାସ୍ତାରେ ଆଣି ଛାଡ଼ିଦେଲେ। ଛୋଟେଇ ଛୋଟେଇ ସେ ଗୁରୁଙ୍କ ଆଶ୍ରମ ଆଡ଼େ ଫେରିବା ବେଳକୁ ମନକୁ ବୁଝାଉଥାଏ, ସେମାନେ ମୋତେ ଚିହ୍ନି ପାରିଲେ ନାହିଁ। କଥା ଅଛି, ମୂଢ଼ର ପ୍ରଥମ ଲକ୍ଷଣ ହେଲା ନିଜ ବିଜ୍ଞତାରେ ତାର କଦାପି କୌଣସି ସନ୍ଦେହ ନଥାଏ।
ଏ କାହାଣୀଟି ସମାନ୍ତରାଳକ। ଗଧ ଏଠାରେ ଅହଂର ପ୍ରତୀକ। ଯେତେବେଳେ ଜଣେ ବ୍ୟକ୍ତିର କୌଣସି ମହତ୍ତ୍ୱ ଗୁଣ ପାଇଁ ତାକୁ ସ୍ୱୀକୃତି ମିଳେ କିମ୍ବା ଜଣେ ଅସାଧାରଣ ଗୁରୁଙ୍କ ଉତ୍ତରାଧିକାରୀ ରୂପେ ସାଧାରଣମନା ଶିଷ୍ୟଟିଏ ଗୁରୁଗାଦିରେ ବସିଗଲେ ତାକୁ ଶିଷ୍ୟ ସମାଜ ଯେମିତି ପୂଜା କରନ୍ତି, ସେତେବେଳେ ପ୍ରଥମୋକ୍ତ ବ୍ୟକ୍ତିର ସାଧାରଣ ସତ୍ତା ଗର୍ବରେ ଫୁଲି ଉଠେ ଓ ଦ୍ୱିତୀୟୋକ୍ତ ବ୍ୟକ୍ତିର ଅବସ୍ଥା ମଧ୍ୟ ତଦ୍ରୂପ ହୁଏ। ଧକ୍କା ପାଇଲେ ବି ଅହଂର ଚୈତନ୍ୟୋଦୟ ହୁଏ ନାହିଁ। ଏ କାହାଣୀର ଏକ ସଂକ୍ଷିପ୍ତ ବର୍ଣ୍ଣନା ଦେଇଛନ୍ତି ସ୍ୱାମୀ ନିଗମାନନ୍ଦ। ସମାପ୍ତ।